ନାଇଁ, ମୁଁ ହେଉଛି କିଶୋର ଜେନା, ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା। ଆଜି ପୂର୍ବତଟ ରେଲୱେ ଠିକା କର୍ମଚାରୀଙ୍କ ସଂଘର ବାର୍ଷିକ ଉତ୍ସବ ଥିଲା। ସେ ବାର୍ଷିକ ଉତ୍ସବରେ ରେଲୱେ ଠିକା କର୍ମଚାରୀମାନଙ୍କର, ପୂର୍ବତଟ ରେଲୱେ ଠିକା କର୍ମଚାରୀମାନଙ୍କର ଏ ଉତ୍ସବରେ ଆଇଏନ୍ଟିୟୁସିର ସମସ୍ତ ନେତୃବୃନ୍ଦ, ବିଶେଷ ଭାବରେ ଆମର ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଉପସ୍ଥିତ ଥିଲେ। ଏବଂ ଆଜିର ମୁଖ୍ୟତଃ ରେଲୱେ ଠିକା କର୍ମଚାରୀମାନଙ୍କର, ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେଇଛନ୍ତି, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ସେମାନେ 26 ଦିନ କାମ ପାଉନାହାନ୍ତି, ତାଙ୍କୁ ବାଧ୍ୟ କରି ଫୋର୍ସ ଲିଭ୍ ରଖାଯାଉଛି। ଜାଣି ଶୁଣି 26 ଦିନ କାମ ବଦଳରେ 20 ଦିଆଯାଉଛି। ଏବଂ ଶ୍ରମ ଆଇନ ଅନୁସାରେ ସାଧାରଣ ଶ୍ରମିକ ଯାହା ପାଇବା ପାଇଁ ହକଦାର, ସେଥିରୁ ତାଙ୍କୁ ବଞ୍ଚିତ କରାଯାଉଛି। ଠିକ୍ ସମୟରେ ତାଙ୍କୁ ପ୍ରାପ୍ୟ ଦିଆଯାଉନାହିଁ, ଉଚିତ ପ୍ରାପ୍ୟ ଦିଆଯାଉନାହିଁ, ତାଙ୍କର ବୋନସ୍ ଦିଆଯାଉନାହିଁ, ତାଙ୍କର ଇଏଲ୍ ଦିଆଯାଉନାହିଁ। ଏ ବହୁବିଧ ଯେଉଁ ସମସ୍ୟା ଅଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସଂଘର କର୍ମକର୍ତ୍ତା ଆମର ସୁଶାନ୍ତ ପଣ୍ଡା ଏବଂ ଅନ୍ୟ ବନ୍ଧୁମାନେ, ତାଙ୍କର ଜେନେରାଲ ସେକ୍ରେଟାରୀ ଦିଗଲ ବାବୁ, ଏ ସମସ୍ତ ଏବଂ ରାଜ୍ୟର ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ନେତୃବୃନ୍ଦଙ୍କ ଉପସ୍ଥିତିରେ ଏ କଥା ବିଶଦ ଭାବରେ ଆଲୋଚନା ହେଲା। ଗୋଟିଏ ନିର୍ଣ୍ଣୟରେ ଆମେ ପହଞ୍ଚିଲୁ ଯେ ଆଗାମୀ ଦିନରେ ଠିକା କର୍ମଚାରୀମାନଙ୍କର ଯାହା ସମସ୍ୟା ଅଛି, ତାକୁ ଉଚିତ କର୍ତ୍ତୃପକ୍ଷଙ୍କ ନିକଟରେ ତାକୁ ଉପସ୍ଥାପିତ କରାଯିବ ଏବଂ ଠିକ୍ ସମୟ ସୀମା ଭିତରେ ଯଦି ତାର ସମାଧାନ କରା ନଗଲା, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ରେଲୱେ କର୍ତ୍ତୃପକ୍ଷ ଦାୟୀ ରହିବେ। ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସବୁବେଳେ ଏଇ ପୂର୍ବତଟ ରେଲୱେ ଠିକା କର୍ମଚାରୀଙ୍କ ସହିତ ତାଙ୍କ ଲଢ଼େଇରେ ଅଛି। ତାଙ୍କର ହକ୍ ପାଇବା ପର୍ଯ୍ୟନ୍ତ, ତାଙ୍କର ଅଧିକାର ପାଇବା ପର୍ଯ୍ୟନ୍ତ ଲଢ଼େଇ କରିବ।